ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଯେତେବେଳେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ଆସିଥାଏ, ତାକୁ କୁହାଯାଇଥାଏ ଅକ୍ଷୟ ତୃତୀୟା। ଅକ୍ଷୟ, ଯାହାର କିଛି କ୍ଷୟ ନାହିଁ। ସେଥିପାଇଁ ତ ଆଜି ସବୁ ଯେଉଁଟାକି ରଥ କାଠ ଅନୁକୂଳ ହୁଏ, ଆମେ ଶସ୍ୟ ବୁଣିଥାଉ। ତ କାହିଁକି ସେଟା ଆମେ କାହିଁ ସେଇ ଦିନରେ ଆମେ କାହିଁ କରିଥାଉ? ସେଇ ଜିନିଷ ଆମକୁ କେବେ କ୍ଷୟ ଦେବ ନାହିଁ, ଅକ୍ଷୟ, ଯାହାର କେବେ କ୍ଷୟ ନାହିଁ। ଆଜି ମୁଁ ଆପଣଙ୍କୁ କହୁଛି ଯେ ଆଜିର ଦିନରେ ଆପଣ ଶୁଭ ମୁହୂର୍ତ୍ତ ଦେଖି ଆପଣଙ୍କର ବ୍ୟବସାୟ ଜାଗା ଯେଉଁଠି ଅଛି, ଯେଉଁମାନେ ବହୁତ ଜଣଙ୍କ ପାଇଁ ଆଜି ଉପାୟ କହିବି, ତା ଭିତରେ ହେଉଛି ଗୋଟେ ବ୍ୟବସାୟ ଜାଗା। ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି, ସେଇ ଜାଗାର ଉତ୍ତର ପୂର୍ବ କୋଣରେ ଆଜି ପଞ୍ଚଶସ୍ୟକୁ ଗୋଟେ ମାଟିର କଳସୀରେ ହଉ, ପିତ୍ତଳ ହଉ, ରୂପା ହଉ, କଳସୀରେ ଭରି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଆଜି ଧୂପ ଦୀପ ଦେଇ ପୂଜା କରି ଶ୍ରୀ ସୂକ୍ତ ପାଠ କରି ଐଶାନ୍ୟ କୋଣରେ ଏହାକୁ ରଖିଦିଅନ୍ତୁ। ତା ଉପରେ କଳସୀ ଢାଙ୍କି ଦିଅନ୍ତୁ। କଳସୀ ଉପରେ ତାର ଢାଙ୍କୁଣୀ ଦେଇକି ଆପଣ ତାକୁ ଐଶାନ୍ୟ କୋଣରେ ରଖନ୍ତୁ। ପଞ୍ଚଶସ୍ୟକୁ ପୁରା ଭରି ଦିଅନ୍ତୁ, କଳସ ଭରି ଦିଅନ୍ତୁ ଏବଂ ଏହାକୁ ଗୋଟେ ବର୍ଷକୁ ଥରେ ଚେଞ୍ଜ କରିବେ। ବିଜନେସରେ ତ ଆପଣ ଏହା କରିବେ। ଘର ପାଇଁ କ'ଣ କରିବେ? ଘରେ ବି ଆପଣ ଗୋଟେ ଜାଗାରେ ଆପଣଙ୍କର କ୍ୟାସ୍ ବକ୍ସ ଥିବ, ଆପଣ ହଳଦିଆ କଉଡ଼ି ଆଣିବେ, ଗୋମତୀ ଚକ୍ର ଆଣିବେ, ଲଘୁ ନଡ଼ିଆ ଆଣିବେ। ଏହାକୁ ଏକ ଲାଲ କପଡ଼ା ଉପରେ ରଖି ମାଙ୍କ ପାଖରେ ରଖି ଧୂପ ଦୀପ ଦେଇ ଆପଣ ଶ୍ରୀ ସୂକ୍ତ ପାଠ କରିବେ। ଯଦି ଶ୍ରୀ ସୂକ୍ତ ଆପଣ ପାଠ ନ କରିପାରୁଛନ୍ତି, ଓଁ ଶ୍ରୀଂ ଶ୍ରୀୟେ ନମଃ ଏହି ମନ୍ତ୍ରକୁ ଆପଣ ପାଠ କରିବେ। ପାଠ କରିସାରିଲା ପରେ ମାଙ୍କ ପାଖରେ ଏହାକୁ ଧୂପ ଦୀପ ଦେଇ ପୂଜା କରି ଏହାକୁ ତିନୋଟି ଗଣ୍ଠି ପୁଟୁଳି ବାନ୍ଧି ଆପଣଙ୍କର କ୍ୟାସ୍ ବକ୍ସ ଯେଉଁଠି ରହିଛି, ଆପଣ ବହୁ ଜଣ କହନ୍ତି ଆମେ ଏଟିଏମ୍ରେ ତ ସବୁ କାର୍ଡ଼ ରହୁଛି, ଆମର ମୋବାଇଲରେ ସବୁ ଫୋନ୍ପେ, ଗୁଗୁଲ୍ ପେ। ସେମିତି କହିଲେ କିଛି ଗୋଟେ ଆପଣ ରଖିବାକୁ ପଡ଼ିବ, କିଛି କ୍ୟାସ୍ ରଖିବାକୁ ପଡ଼ିବ। ଘରର ଗୋଟେ ବକ୍ସ ଅର୍ଥ ସେଠି ରହିବ, ଅଳ୍ପ ଟଙ୍କା ହେଉ ପଛେ ଆପଣ ରଖିବେ। ଐଶାନ୍ୟ କୋଣ ନୁହେଁ, ଅଗ୍ନି କୋଣ ନୁହେଁ, ବାୟୁ କୋଣ ନୁହେଁ, ନୈଋତ୍ୟ କୋଣରେ ରଖିବେ। ନୈଋତ୍ୟ କୋଣରେ ଏ ପୋଟଳିକୁ ଆପଣ ରଖିଲେ ଏବଂ ରଖିକି ସେ ଜାଗାରେ ଆପଣଙ୍କର ଯେଉଁ ପାସବୁକ୍ ଅଛି, ATM card ଅଛି, ସବୁ ଆପଣଙ୍କର ପର୍ସ ଅଛି, ସେ ଜାଗାରେ ରଖିବେ। ଏବଂ ତା ସହିତ ଆପଣ ମାଆଙ୍କ ପାଖରେ ଆଜି ଅକ୍ଷୟ ତୃତୀୟାରେ ଆଜି ଗୋଟେ ଛୋଟ ରୂପାର ଫରୁଆ ଆଣିବେ, ଆଜି କିଣିନେବେ, ବହୁତ ଭଲ ଦିନ ଅଛି। ରୂପାର ଫରୁଆ ଆଣିଲେ, ଆଣିକି ଏଟାକୁ ଶୁଭ ମୁହୂର୍ତ୍ତରେ ଦିନ ଭିତରେ, ଦିନ ଆଜି ଅହୋରାତ୍ର ତୃତୀୟା ଅଛି, ଆପଣ କୌଣସି ମୁହୂର୍ତ୍ତରେ ବି ଏଟାକୁ କରିପାରିବେ। ଆଜି ମାନେ ଘରକୁ ତ ସୁନା ରୂପା କିଣାଯାଏ ନା, କ୍ଷୟ ହୁଏନି, ନୂଆ ଜିନିଷ କିଣାଯାଏ। ତ ରୂପାର ଗୋଟେ ଛୋଟ ଫରୁଆ କିଣିବେ। ରୂପାର ଛୋଟ ଫରୁଆ ଭିତରେ ଆପଣ ଗୁଜୁରାତିକୁ ତାର କଭର କାଢ଼ିଦେବେ, ଗୁଜୁରାତିର ଦାନାକୁ, ମଞ୍ଜିକୁ ଆପଣ ତା ଭିତରେ ରଖିବେ, କିଛି କେଶର ରଖିବେ ଏବଂ ଅତର ତା ଭିତରେ ଆପଣ ଢାଳିଦେବେ। ଢାଳିଦେଲେ ଏ ତିନୋଟି ଜିନିଷକୁ ତାର କଭର ଦେଇଦେଲେ, ମାନେ ରୂପା ଫରୁଆର ଉପର ଢାଙ୍କୁଣୀ କଭର ଦେଇଦେଲେ। ଏହାକୁ କ'ଣ କରିବେ? ଆପଣଙ୍କର ଡାହାଣ ହାତର ପାପୁଲିରେ ଆପଣ ଜାବୁଡ଼ିକି ଧରିବେ। ଜାବୁଡ଼ିକି ଧରିକି ଆପଣ ଓଁ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ରକୁ ଆପଣ ପାଠ କରିବେ। ପାଠ କରିକି ତାକୁ ମାଆଙ୍କ ପାଖରେ ରଖିଦେବେ ଏବଂ କହିବେ, ମା ଧନ ଧାନ୍ୟ ସବୁ ଦିଅ। ମାଆଙ୍କ ପାଖରେ, ମା ଲକ୍ଷ୍ମୀ ନା, ତ ତାଙ୍କୁ ଆପଣ ଏଇଟା ମାଗିବେ। ମାଗିକି ସେଇ ରୂପା ଫରୁଆକୁ ସେଟା କେବଳ ସେଠି ମାଆଙ୍କ ପାଖରେ ରହିବ। ଆପଣ ପ୍ରତ୍ୟେକ ଅକ୍ଷୟ ତୃତୀୟା ଆଜି ପରଠାରୁ ଆପଣ ଯେତେବେଳେ ପୂଜା କରିବେ, ସେ ଯେଉଁ ଫରୁଆକୁ କ'ଣ କରିବେ, ଆପଣଙ୍କ ହାତରେ ମୁଠେଇକି ଜୋର ଜାବୁଡ଼ିକି ଧରିକି ଓଁ ଶ୍ରୀଂ ଶ୍ରୀଏ ନମଃ ଜପିବେ। ଏ ହାତକୁ ଏମିତି ଧରିକି ଆପଣ ଜପିବେ। ପ୍ରତ୍ୟେକ ଦିନ ଏଇଟା କରିବେ, ପୁଣି ସେ ଫରୁଆକୁ ରଖିବେ, ପୁଣି କହିବେ, ସବୁଦିନ ଏଇଟା କହିବେ। ଯେତେବେଳେ ତା ଭିତରର ଯେତେବେଳେ ଯେଉଁ ରହିଲା ଗୁଜୁରାତିର ଦାନା ରହିଲା, କେଶର ରହିଲା ଏବଂ ଅତର ରହିଲା, ଯେତେବେଳେ ସେଇଟା ନଷ୍ଟ ହେଇଯିବ, ଏମିତି ନାହିଁ କି ତ ସବୁଦିନ ରହିବ, ତାପରେ ଆପଣ ତାକୁ ସଫା କରିକି ଆଉ ଥରେ ସେଇ ସାମଗ୍ରୀକୁ ତା ଭିତରେ ଭରିକି ଆପଣ ଆଉ ଥରେ ଆପଣ ପୁଣି ସେଇ କ୍ରିୟାକୁ ଆପଣ କରିପାରିବେ। ଏଇଟା କରିବା ଦ୍ୱାରା ମା ଲକ୍ଷ୍ମୀକୁ ଆପଣ ଜାବୁଡ଼ିକି ଧରିକି କହିବା ଦ୍ୱାରା ମାଆଙ୍କୁ ଆମେ ଡାକିଲେ, ଆମେ ଯେତେବେଳେ ଜଣକୁ ଡାକିଥାନ୍ତି, ଘରର କୌଣସି ବ୍ୟକ୍ତିକୁ ଆମେ ଡାକିଥାନ୍ତି, ସେତେବେଳେ ସେ ଆମ କଥା ଶୁଣିଥାନ୍ତି ନା ନାହିଁ? ପଛକୁ ଲେଉଟିକି ଶୁଣିଥାନ୍ତି ଆମେ ଯାହାକୁ ଡାକିଥାନ୍ତି। ସେମିତି ଭାବରେ ଭଗବାନ ବି ସେମିତି, ଯଦି ଆମେ ସେତିକି ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆମେ ତାଙ୍କୁ ଡାକିବା, ସେମାନେ ଆମ କଥା ନିହାତି ଶୁଣିବେ। ଆମ ଭଲ ପାଇବା, ଆମ ଶ୍ରଦ୍ଧା ତ ସମସ୍ତଙ୍କୁ ବାନ୍ଧିଦେବ। ତେଣୁ ଏଇ ଉପାୟକୁ ଆପଣ ଘରେ ଏଇଟା କରିବେ। କିନ୍ତୁ ଆଜି ପ୍ରତ୍ୟେକ ରାଶି, ମେଷ ରାଶିର ବ୍ୟକ୍ତି ତମ୍ବା ଜିନିଷ ବା ସୁନା ଜିନିଷ କିଣିଲେ ବହୁତ ଭଲ। ବୃଷ ରାଶି ରୂପା ଜିନିଷ ଏବଂ ମିଥୁନ ପିତ୍ତଳ ଜିନିଷ କିଣିଲେ ବହୁତ ଭଲ। କର୍କଟ ରାଶି ରୂପା ବା ସୁନା କିଣିଲେ ବହୁତ ଭଲ। ସିଂହ ରାଶି ତମ୍ବା ବା ସୁନା କିଣିଲେ ବହୁତ ଭଲ। କନ୍ୟା ରାଶି ପିତ୍ତଳ ଜିନିଷ ବହୁତ ଭଲ। ତୁଳା ରାଶି ରୂପା ବା ପ୍ଲାଟିନମ୍ କିଣିଲେ ବହୁତ ଭଲ। ବିଛା ରାଶି ତମ୍ବା ବା ସୁନା ବା ରୂପା କିଣିଲେ ବହୁତ ଭଲ ରହିବ। ଧନୁରାଶି ସୁନା କିଣିଲେ ବହୁତ ଭଲ ରହିବ। ମକର ରାଶି ପିତ୍ତଳ ବା ଲୁହାର କିଛି ଷ୍ଟିଲ୍ ବାସନ ଏସବୁ କିଣିଲେ ବହୁତ ଭଲ ରହିବ। କୁମ୍ଭ ରାଶି ପ୍ଲାଟିନମ୍ ଏବଂ ଷ୍ଟିଲ୍ ଜିନିଷ କିଣିଲେ ବହୁତ ଭଲ ରହିବ। ମୀନ ରାଶି ଏମାନେ ସୁନା ବା ରୂପାରେ କିଛି ଜିନିଷ କିଣିଲେ ଭଲ ରହିବ। ଯଦି ଆପଣ କିଣାକିଣି କରିବାକୁ ଚାହାନ୍ତି, ତେବେ ଆପଣଙ୍କର ଏଇ ଯେଉଁ ଯେଉଁ ଧାତୁ ଯାହା ପାଇଁ କହିଲି, ସେମାନେ ଯଦି ସେଇ ଜିନିଷ କିଣିବେ, ଇଏ ବହୁତ ଭଲ ରହିବ। ସବୁବେଳେ ଆପଣ ମନେ ରଖନ୍ତୁ, ଘରକୁ ଅକ୍ଷୟ ତୃତୀୟା କିଛି ଗୋଟେ ଜିନିଷ ଆମେ ଘରକୁ ଆଜି ଆଣିବା, ଯେଉଁଟାକି ଶୁଭ ବୋଲି ଆମେ ମାନିଥାନ୍ତି, କ୍ଷୟ ତ ନାହିଁ ନା ସେ ଜିନିଷର। ତେଣୁ ଆପଣ ସବୁବେଳେ ଭଗବାନ ପୂଜା ଜିନିଷ କିଛି ମନ୍ଦିରରେ, ଘରର ଯେଉଁ ମନ୍ଦିର ଅଛି, ଭଗବାନଙ୍କ ପାଇଁ ଘଣ୍ଟି କିଣିବା, ଏସବୁ ଜିନିଷକୁ ଆପଣ କରିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଗୋଟେ ନୂଆ ଘଣ୍ଟି କିଣିବେ। ସେ ନୂଆ ଘଣ୍ଟିକୁ କୌଣସି ମନ୍ଦିରରେ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ବା ମା ଦୁର୍ଗାଙ୍କ ମନ୍ଦିରରେ, ଯେଉଁଠି ଦେବୀଙ୍କର ମନ୍ଦିର ଅଛି, ସେ ଦେବୀଙ୍କ ମନ୍ଦିରରେ ବହୁତ ପୁରୁଣା ଘଣ୍ଟି ଥାଏ। ଆପଣ କ'ଣ କରିବେ, ଆଜି ଗୋଟେ ନୂଆ ଘଣ୍ଟି କିଣି ସେଇ ପୁରୁଣା ଘଣ୍ଟି ଯେଉଁ ଲାଗିଥିବ, ଆପଣ ସେଇ ଜାଗାରେ ଏ ନୂଆ ଘଣ୍ଟିକୁ ଦେବେ। ସେ ପୁରୁଣା ଘଣ୍ଟିକୁ ଆଣି ଆପଣଙ୍କ ଘରରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରରେ ଯଦି ଆପଣ ଲଗେଇବେ, ଏହା ବହୁତ ଶୁଭ ହେଇଥାଏ। କିନ୍ତୁ କେଉଁ ମନ୍ଦିରରେ ଦିଅନ୍ତି, କେଉଁ ମନ୍ଦିରରେ ଦିଅନ୍ତିନି। ତେଣୁ ଯେଉଁଠି ଦିଆଯାଉଛି, ଯଦି ଆପଣ ଏଇ ନୂଆ ଘଣ୍ଟିକୁ ନେଇ ସେଠି ଲଗେଇଲେ ଏବଂ ସେଠି ବହୁତ ଦିନ ହେଲା ଖରା, ବର୍ଷା, ଶୀତର କାକ ଭଲ ମନ୍ଦ ସହିକି ଯେଉଁ ଘଣ୍ଟି ଥିଲା, କେଉଁ ଜାଗାରେ ଅଛି ଦେଉଛନ୍ତି, ଆପଣ ସେଠୁ ଅନୁମତି ନେଇକି ସେଠୁ ଯଦି ଆଣିପାରିବେ ଏବଂ ଏହାକୁ ଆପଣଙ୍କର ଘରେ ଲଗେଇ ପାରିବେ। ଘଣ୍ଟିର ଧ୍ୱନି ବହୁତ କିଛି ଶୁଭ ହେଇଥାଏ। ଯେତେବେଳେ ଆପଣ ମନ୍ଦିରର କୌଣସି ଘଣ୍ଟି ବଜାଉଛନ୍ତି ବା ଆପଣ ସେ ଘଣ୍ଟି ଆଣିକି ଆପଣଙ୍କର ଘରେ ଘଣ୍ଟି ବଜାଉଛନ୍ତି, ତେବେ ଆମ ଜାତକର ନବମ ଭାବଟି ଆକ୍ଟିଭ ହେଇଯାଇଥାଏ ଯେତେବେଳେ ଆମେ ଘଣ୍ଟିକୁ ବଜାନ୍ତି। ସେଥିପାଇଁ ଆଉ ଯଦି ବା ମନ୍ଦିରରେ ଆପଣଙ୍କୁ ନ ଦିଆଯାଉଛି, ଆପଣଙ୍କୁ ପରମିସନ୍ ନାହିଁ ବା ଆପଣ ଆଣିପାରୁନାହାନ୍ତି, ତେବେ ଆପଣ ଗୋଟେ ଘଣ୍ଟି କିଣି ଆପଣଙ୍କର ଘରର ଠାକୁର ଘରର ସାମ୍ନାରେ, ଯେତେବେଳେ ଆପଣ ଠାକୁର ଘରେ ପଶିବେ, ସେତେବେଳେ ଘଣ୍ଟ ବଡ଼େଇକି ଭିତରକୁ ଯିବେ। ତ ଆମେ ଯେତେବେଳେ ଠାକୁରଙ୍କୁ ଡାକିଥାନ୍ତି, ଆମକୁ ଜଣେ ଯେତେବେଳେ ଡାକିଥାଏ, ଆମକୁ ତ କିଛି ନାଁ କହିକି ଡାକିଥାଏ ନା କେମିତି ଭାବରେ? ସେଭଳି ଭାବରେ ଆମେ ଯେତେବେଳେ ଯିବା, ଠାକୁର ଘରେ ପଶିବା, ତ ତାଙ୍କୁ ଆମେ ଜଣେଇଲେ କି ଆମେ ଆସୁଛୁ ବୋଲି। ତ ସେମିତି ଆମେ ଯେମିତି, ଭଗବାନ ବି ସେମିତି। ତ ସେଥିପାଇଁ ଆଜି ଘଣ୍ଟି କିଣନ୍ତୁ। ଘଣ୍ଟି କିଣି ଆପଣ ଯଦି ଦେଇପାରୁଛନ୍ତି ମନ୍ଦିର ଦେଇ ପୁରୁଣା ଘଣ୍ଟି ଆଣନ୍ତୁ, ନହେଲେ ନୂଆ ଘଣ୍ଟିକୁ ଆପଣ କିଣି ଆପଣଙ୍କର ମନ୍ଦିର ଜାଗାରେ ଯେଉଁଠି ଭଗବାନଙ୍କୁ ରଖିଛନ୍ତି, ସେ ଜାଗାରେ ନିହାତି ଭାବରେ ଲଗାନ୍ତୁ। ଏବଂ ତା ସହିତ ଆଜି ଆପଣ କିଛି ଅଶୋକ ଗଛକୁ, ମାନେ ଯଦି ଗୋଟିଏ ଅଶୋକ ଗଛ ଆପଣଙ୍କ ଘରର ନର୍ଥ ଦିଗରେ ଆପଣ ଆଜି ବୃକ୍ଷଟିଏ ନିହାତି ଭାବରେ ଲଗାନ୍ତୁ। ଅଶୋକ ଗଛ ନ ଲଗେଇ ପାରିଲେ ଆପଣଙ୍କର କୌଣସି ଶୁଭ ବୃକ୍ଷକୁ ଆଜି ନିହାତି ଭାବରେ ଆପଣ ଲଗାନ୍ତୁ ଏବଂ ତାର ଯତ୍ନ ମଧ୍ୟ ନିଅନ୍ତୁ। ଅକ୍ଷୟ ତୃତୀୟାରେ ଆପଣ ଯେଉଁ କାର୍ଯ୍ୟ କରିବେ, ସେ କୌଣସି ବହୁତ ଗୁଡ଼ାଏ ରେମେଡ଼ି ଲାଇଫରେ ଅଛି। ଆପଣ କୌଣସି ବି କାର୍ଯ୍ୟ ଆଜି କରିବେ, କେବେ ତାର କ୍ଷୟ ଯିବନି, ସେ ଅକ୍ଷୟ ହେଇକି ରହିବ। ତେଣୁ ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ଦେଖିବେ ଧନ ଧାନ୍ୟ ପ୍ରସିଦ୍ଧି ସବୁକିଛି ଆପଣ ପାଇବେ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।